ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଅନ୍ତର୍ଗତ ରାମପୁର ଗ୍ରାମରେ ଚଳିତ ବର୍ଷ ଦୋଳ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କଲେ ରାମପୁର ଗ୍ରାମରେ ଯୁବକମାନେ। ଗ୍ରାମରେ ଯୁବକମାନେ ଏକ ବୈଠକ କରି ଆଲୋଚନା କରିଥିଲେ, ଏଥର ଦୋଳକୁ ନିଆରା ଢଙ୍ଗରେ ପାଳନ କରିବେ। ସାରା ବିଶ୍ୱରେ କରୋନା ଭାଇରସ ଯେମିତି କାୟା ବିସ୍ତାର କରିଚାଲିଛି, ତାକୁ ଦୃଷ୍ଟିରେ ରଖି ଗ୍ରାମରେ ସବୁ ଯୁବକମାନଙ୍କୁ କେମିକାଲ ରଙ୍ଗ ନ ଖେଳିବାକୁ ଅନୁରୋଧ କରିଥିଲେ। ସନ୍ଧ୍ୟାରେ ସବୁ ଯୁବକମାନେ କିଛି କିଛି ଅର୍ଥ ଦେଇ ଏକ ଭୋଜିର ଆୟୋଜନ କରିଥିଲେ। ପ୍ରାୟ 500 ଲୋକଙ୍କ ପାଇଁ ଭୋଜି ପ୍ରସ୍ତୁତ ହୋଇଥିଲା। ଏଥିରେ ଗ୍ରାମରେ ବୟସ୍କ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ। ସେମାନେ ଖାଦ୍ୟ ଖାଇସାରିବା ପରେ ଯୁବକମାନେ ସମସ୍ତଙ୍କୁ ଅଭିର ଚନ୍ଦନ ଟୀକା ଲଗାଇ ପାଦ ତଳେ ଆଶୀର୍ବାଦ ନେଇଥିଲେ। ଏହି ସମୟରେ ରାମପୁର ଗ୍ରାମର ସବୁ ଯୁବକମାନେ ଉପସ୍ଥିତ ଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଦିଅନ୍ତୁ।
ମୁଁ ହେଉଛି ସଞ୍ଜୟ କୁମାର ନାୟକ, ଆମ ଗ୍ରାମର ଜଣେ ସଦସ୍ୟ। ଏହା ହେଉଛି ଆମର ଐତିହାସିକ ବନ୍ଧୁ ମିଳନ, ଯିଏକି ଆମର କେଉଁ ଯୁଗ ଯୁଗରୁ ଚାଲି ଆସିଛି, ଯାହାକି ଆମେ ଆଜି ବଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆମର ପୂର୍ବ ପୂର୍ବ ଐତିହାସିକ ଆମେ ବଞ୍ଚିବା ପାଇଁ ଚେଷ୍ଟା କରିଛୁ, ଯାହାକି ଆଜି ଆମର ପୂର୍ବଜ ଆମର ଯେଉଁ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆମେ ନିଜ ହାତରେ ଅନ୍ନ ପରସିବୁ ଆଉ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବୁ। ଏହା ହେଉଛି ଆମର ଗାଁର ହେଉଛି ଉଦ୍ଦେଶ୍ୟ, ଆମ ପିଲାମାନଙ୍କର ଉଦ୍ଦେଶ୍ୟ, ଯାହାକି ଆଜି ପିଲା ଛୋଟ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ବଡ଼ ପିଲା ସମସ୍ତେ ଆଜି ଆମକୁ ସପୋର୍ଟ କରୁଛନ୍ତି। ଏଥିପାଇଁ ଆମ ପିଲାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଥିସହିତ ସେମାନଙ୍କୁ ମୋ ହୃଦୟରୁ ସହକାରେ ଧନ୍ୟବାଦ ଜଣାଉଛି।
ଆଜି ଯୋଉ ରୋଷେଇ ହେଇଛି, କେତେ ସଂଖ୍ୟାରେ ଭକ୍ତଙ୍କ ପାଇଁ ଆଜି?
500 ଲୋକଙ୍କ ପାଇଁ ହେଇଛି, ଖାଦ୍ୟର ଆୟୋଜନ ହେଇଛି 500 ଲୋକଙ୍କ ପାଇଁ। ତା ସହିତ ଆମ ଗାଁ ସହିତ ଆମ ଗ୍ରାମକୁ ଆସୁଛନ୍ତି ଯେଉଁମାନେ ବନ୍ଧୁମାନେ, ତା ସହିତ ଆମ ପଡ଼ୋଶୀ ଗ୍ରାମବାସୀମାନଙ୍କୁ ଆମନ୍ତ୍ରିତ କରାଯାଇଛି।
ପରିଚୟ ଦିଅ।
ମୁଁ ପ୍ରଶାନ୍ତ ନାୟକ, ଯିଏକି ବୀଣାପାଣି ଯୁବକ ସଂଘର ଜଣେ ସଦସ୍ୟ। ଆଜି ଆମେ ଏଇ ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମ ଯେଉଁ କ୍ଲବ୍ ଅଛି, କ୍ଲବ୍ ଆନୁକୂଲ୍ୟରେ ଏକ ଭୋଜିର ଆୟୋଜନ କରିଛୁ। ଏଥିରେ ଗ୍ରାମର ସମସ୍ତ ବୃଦ୍ଧ ଏବଂ ଛୋଟ ପିଲାମାନେ ଏବଂ ସମସ୍ତ ଲୋକମାନଙ୍କୁ ଆମେ ଇନଭାଇଟ୍ କରିଛୁ। ସେମାନେ ସମସ୍ତେ ଆସିବେ। ଏଠି ଆଜ୍ଞା ଭାତ, ଡାଲି ଏମିତି ସବୁ ବିଭିନ୍ନ ପ୍ରକାର ହେଇଛି ଆମର ଏବଂ ସେମାନେ ପ୍ରସାଦ ସେବନ କରିବେ। କଲା ପରେ ଏଟା ଆମର ଖୁସି, କାରଣ ଆମେ କରୋନା ଭାଇରସ୍ ପାଇଁ ଆମେ ଏ ରଙ୍ଗ ଖେଳୁନାହୁଁ। ତେଣୁ ଆମେ ପିଲାମାନେ ସବୁ ଯୁବକମାନେ ଏକାଠିତ ହେଲୁ। ଏକତ୍ରିତ ହୋଇ ଆମେ ଡିସାଇଡ଼୍ କଲୁ ଯେ କି ଆମେ ଯେମିତି ଗ୍ରାମର ଲୋକମାନଙ୍କର ଯେମିତି ଆଶୀର୍ବାଦ ପ୍ରାପ୍ତ କରିବା ଏବଂ ଲୋକମାନଙ୍କ ପ୍ରତି କିଛି କରିବା। ସେଥିପାଇଁ ଆମେ ଗ୍ରାମର ଲୋକମାନେ କିଛି କଲୁ। ଗ୍ରାମର ଯୁବକ ସଦସ୍ୟର ଯୁବକ ସଂଘର ଆମର ଯିଏକି ଭାଇ ମିଷ୍ଟର ସଞ୍ଜୟ ନାୟକ, ଇଏ ଆମର ଭାଇ, ଯିଏକି ତାଙ୍କରି ପ୍ରଚେଷ୍ଟାରେ ଆଜି ଆମେ କରିପାରିଛୁ। ଯାହା ବି ହଉ, ଆରେଞ୍ଜମେଣ୍ଟ କରିଛନ୍ତି କିଛି ଲୋକମାନଙ୍କ ପାଇଁ। ଆଜି କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଆପଣ ଆରେଞ୍ଜ କରିଛନ୍ତି କହିବେ?
ଆମେ ଆଜି ସକାଳେ ନା କାଲି ସନ୍ଧ୍ୟାଠୁ ଆମର ଗୋଟେ ଏମିତି ଗୋଟେ ଘଟଣା ହେଇଥିଲା, ଯାହାକି ଆମେ ତାକୁ ଟିକେ ଲେଟ୍ କରିକି ଆମେ ତ ଚଲାଉଥିଲୁ। କିନ୍ତୁ ଆଜି ସକାଳେ ଯେତେବେଳେ କଲର୍ ଖେଳିବାର ବନ୍ଦ ହେଇଗଲା, ସେଇଠୁ ଆମ ମନ ଭିତରେ ଗୋଟେ ଭାବନା ଆସିଲା ଆମ ସଞ୍ଜୟ ଭାଇଙ୍କର ଯେ କି ଆମେ କିଛି ଗୋଟେ ଅଲଗା କରିବା, ଯେଉଁଟା ରଙ୍ଗ ତ ଖେଳିବାନି, କିନ୍ତୁ ଆଉ ଗୋଟେ ଏମିତି ରଙ୍ଗ ଲଗେଇବା ଯେଉଁ ରଙ୍ଗରେ ସମସ୍ତେ ପୁରା କଲର୍ ଖେଳିବେ। ତାପରେ ସଞ୍ଜୟ ବାବୁ ଆମକୁ କହିଲେ ଯେତେବେଳେ ଆମେ ଆଗକୁ ଯାଇକି ଦେଖିଲୁ। ତାପରେ 1:30 ସମୟରେ ଆମେ ଗଲୁ, ଯାଇକି ମାର୍କେଟିଂ କଲୁ। ମାର୍କେଟିଂ କରିଥିଲେ ଆମ ଯାଇକି କ୍ଲବ୍ ଛୁଆ ଯେତିକି ଆମେ ଗୋଟେ ଆରେଞ୍ଜ କରି ଗୋଟେ ଭୋଜିଟେ କରିବା। କିନ୍ତୁ ତାପରେ ସଞ୍ଜୟ ବାବୁଙ୍କର ବ୍ୟକ୍ତି ହେଲା ଯେ କି ଆମେ ଆଉ ଲେଡ଼ିଜ୍ ମାନଙ୍କୁ କାହିଁ ଛାଡ଼ିବା, ଆମେ ଗୋଟେ ବଡ଼ ଭୋଜି କରିବା, ପୁରା ଗାଁ ସାରା ବସିକି ଏକାଠି ଖାଇବା। ଚલો, ସେଥିପାଇଁ ମୁଁ ବହୁତ ଖୁସି। ଆଜି ସେଇ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ଆଉ ରାଧାକୃଷ୍ଣଙ୍କର ଆଶୀର୍ବାଦ, ଆଜି ଆମ ଗାଁରେ ଗୋଟେ ବହୁତ ବଡ଼ ମାନେ ଭୋଜିର ଆୟୋଜନ ହେଇଛି। ସମସ୍ତେ ଏକାଠି ବସି ଖାଇବେ, ଏଇଟା ମୋତେ ଭଲ ଲାଗିଲା। ଆଉ ଛୁଆମାନଙ୍କର ବହୁତ ଚେଷ୍ଟା ଆଉ ବହୁତ ପ୍ରୟାସ, ଆଉ ଏଇସବୁକୁ ନେଇକି ଆମର ସଞ୍ଜୟ ନା ଆମର ସୁଶାନ୍ତ ବାବୁ ଯେ ମିଡ଼ିଆରେ ଅଛନ୍ତି, ସେ ବି ବହୁତ ସକ୍ରିୟ। ଆଉ ସେଥିପାଇଁ ମୁଁ ଆଉ କ'ଣ କହିବି? ଆଉ ଗୁରୁଜନମାନଙ୍କୁ ମୋର ବହୁତ ନମସ୍କାର। ସମସ୍ତେ ଆଶୀର୍ବାଦ ଦିଅନ୍ତୁ ସଞ୍ଜୟ ଭାଇକି ଆଉ ଆମ ପିଲାମାନଙ୍କୁ। ସମସ୍ତେ ସୁଖଦ ଭବିଷ୍ୟତ ତାଙ୍କର ସଫଳ ହଉ। ଜୟ ଶ୍ରୀରାମ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।